ମାଧବଙ୍କର ସେବକ ଏବଂ ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ ଆଉ ମାଳିକା ଗବେଷକ। ବାବାଙ୍କର ଗୁରୁ ପୂର୍ଣ୍ଣିମା ହେଉ, ବାର୍ଷିକ ହେଉ, ସତ୍ସଙ୍ଗ ହେଉ ଏବଂ ପ୍ରତ୍ୟେକ ସଂଘରେ ରହିଛି। ଆମର ନାକଡହିରେ ସଂଘ ଅଛି, ବେଣୁପୁରା ସଂଘ ରହିଛି। ଏଇ 16 ମଣ୍ଡଳରେ ଯେତେ ଜାଗାରେ ସଂଘ ଅଛି, ଏ ଅଧମ ମଧ୍ୟ ଯାଇ ମାଧବ ବାବାଙ୍କ ସମ୍ବନ୍ଧରେ, ସୁଧର୍ମା ମହାସଂଘ ସମ୍ବନ୍ଧରେ ମଧ୍ୟ ଅନେକ କଥା କୁହାଯାଏ। ତେଣୁ ଇଏ ହେଉଛି ମୋର ପରିଚୟ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ କଥା କୂଳପଲ୍ଲୀରେ ପହଞ୍ଚାଇବା, ଗୁରୁ ଚେତନା ପ୍ରତି ପରିବାରରେ ପହଞ୍ଚାଇବା। ଏ ଅଧମ ମଧ୍ୟ 6000 ପୁରପଲ୍ଲୀରେ, 6000 ଗ୍ରାମରେ ମଧ୍ୟ ଭାଗବତ କଥା ପ୍ରଚାର ପ୍ରସାର କରି ଆସୁଛି ଏବଂ ଭାଗବତ କଥା ପ୍ରଚାର ଚାଲିଛି। ଆମର ଅନେକ ମଧ୍ୟ ଭକ୍ତମାନେ ଅଛନ୍ତି, ଭଗବତ ପ୍ରେମୀ ଅଛନ୍ତି, ଗୁରୁ ଭାଇମାନେ ଅଛନ୍ତି। ସୁଧର୍ମ ମହାସଂଘ ମାଧବ ବାବାଙ୍କର ଅନେକ ସଂଘର ସଭ୍ୟ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ୟାୟିତ ହୁଅନ୍ତି। ସେମାନେ ମଧ୍ୟ ଏଇ ସୁଧରା ମହାସଂଘ ବିଷୟରେ ଜାଣିବା ପାଇଁ, ମାଧବ ବାବାଙ୍କ ବିଷୟରେ ଜାଣିବା ପାଇଁ, ଜଗନ୍ନାଥ ତତ୍ତ୍ୱ ଜାଣିବା ପାଇଁ, ଜୀବତତ୍ତ୍ୱ ବିଷୟରେ ଜାଣିବା ପାଇଁ ଏବଂ ମାଳିକାର ତତ୍ତ୍ୱ କଥା ଜାଣିବା ପାଇଁ ଏବଂ ଗୋଟେ ଜୀବନ ନିର୍ବାହ ପାଇଁ, ସୁନ୍ଦର ଆଦର୍ଶ ପରିବାର ହେବା ପାଇଁ ବାବାଙ୍କର ଯେଉଁ ପ୍ରେରଣା ଅଛି, ବାବାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଅଛି ଯେ ବାବାଙ୍କର ଚାରୋଟି କଥା ଅଛି: କଥା ମାନି ଶିଖ, ଅପେକ୍ଷା କରି ଶିଖ, ଉପବାସ କରି ଶିଖ, ଭଲ ପାଇ ଶିଖ। ଏଇ ଯେଉଁ ଚାରୋଟି କଥା ଅଛି ବାବାଙ୍କର ସୁଧର୍ମା ମହାସଂଘର, ଇଏ ମୂଳ କଥା ଆମ ଜୀବନର ଦର୍ଶନ, ଆମ ଜୀବନରେ ଗୁରୁ ଦର୍ଶନ, ଆମ ଜୀବନରେ ଗୁରୁ ଏକାନ୍ତ ଆବଶ୍ୟକ, ଏକଥା ସେଥିରେ କହିଛନ୍ତି। ଏବଂ ସୁଧରା ମହାସଂଘ ଏକ ସୁଧରା ମହାସଂଘର ପ୍ରତିଷ୍ଠିତା ହେଲେ ମାଧବ ବାବା, ମାଧବ ଲୀଳାମୃତ। ସେଇ ମାଧବ ବାବା ଏ ସୁଧରା ମହାସଂଘର ପ୍ରତିଷ୍ଠାତା। ଏବେ ଏଇ ସୁଧର୍ମା ମହାସଂଘରେ ଆର ମୁଖ୍ୟ କାର୍ଯ୍ୟାଳୟ ହେଉଛି ବାହାଦଲାପୁର ଏବଂ ଏଇ ଯେଉଁ ଖଣ୍ଡଗିରି ତାର ହେଉଛି ଶାଖା, ଇଏ ହେଉଛି ସିଦ୍ଧଗିରି ଆଶ୍ରମ। ଏଠି ଅନେକ କଥା କୁହାଯାଏ। ଏଇ ସୁଧର୍ମା ମହାସଂଘର 16ଟି ମଣ୍ଡଳ ଅଛି। ଏଇ 16ଟି ମଣ୍ଡଳ ଏକ ଶୃଙ୍ଖଳିତ ଆସର ତିଆରି କରାଯାଏ। ଏଠି ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ଶୃଙ୍ଖଳିତ, ସଦାଚାର ଏବଂ ସଂସ୍କାର। ବାବା ଯେଉଁ ସଂସ୍କାର ଶିଖାଇଛନ୍ତି, ଯେଉଁ ସଦାଚାର ଶିଖାଇଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ଏଇ ଚାରୋଟି କଥା ମାନିକି ସମସ୍ତ ଗୁରୁ ଭାଇମାନେ ଏଠିକି ଶରଣାପନ୍ନ ହୁଅନ୍ତି, ଖଣ୍ଡଗିରିକି ଆସନ୍ତି। ଯେତେବେଳେ ଯେଉଁ ଜାଗାରେ ସତ୍ସଙ୍ଗ ପଡ଼େ, ସେ ମଧ୍ୟ ସମସ୍ତେ ଯାଆନ୍ତି। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ମୁଁ ଜଣେ ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ, ମାଳିକା ଗବେଷକ ଏବଂ ଅନେକ ଗୀତା ପାଠ୍ୟଚକ୍ର କରାଯାଏ, ଅନେକ ଗୀତା କଥା କୁହାଯାଏ। କେଉଁଠି ବେଦ କଥା କୁହାଯାଉଛି, କେଉଁଠି ଉପନିଷଦ କଥା କୁହାହେଉଛି, କେଉଁଠି ବେଦାନ୍ତ କଥା କୁହାହେଉଛି, କେଉଁଠି ଗୀତାର କଥା କୁହାହେଉଛି, କେଉଁଠି ଅଷ୍ଟାଦଶ ପୁରାଣ କଥା କୁହାହେଉଛି, କେଉଁଠି ଚଣ୍ଡୀ କଥା କୁହାହେଉଛି। ଏ ଅଧ ମଧ୍ୟ ଗୋ ସୁରକ୍ଷା ସମିତି, ଗୋ ସମ୍ପଦ କେମିତି ରକ୍ଷା ହେବ, ଗୋମାତାର ଉତ୍ସାହ, ଗୋ ସମ୍ପଦ ଉତ୍ସାହ, ଗୋମାତା ଉପରେ କୁହାଯାଉଛି, ଗୋ ସୁରକ୍ଷା ସମିତି କରାଯାଇଛି ଏବଂ ଠାବେ ଠାବେ ଗୋମାତା ଉପରେ ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ତେଣୁ ଅନେକ କଥା, ବେଦ, ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣ, ବେଦକଳ୍ପ, ନିର୍ବିକଳ୍ପ, ସହକଳ୍ପ, ଗୁରୁତତ୍ଵ, ବ୍ରହ୍ମାଣ୍ଡ କଳ୍ପ, ସଂସାର କଳ୍ପ, ନିର୍ବିକଳ୍ପ, ଯେତେ ସବୁ କଥା ଅଛି ଗୁରୁବାଦର କଥା। ତେଣୁ ଏ ପଞ୍ଚସଖା ସାହିତ୍ୟ ଆମର ମୂଳ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥ ପଞ୍ଚସଖା ମାଳିକା ସହିତ ସୁଧର୍ମା ମହାସଂଘ କେମିତି ଠାବେ ଠାବେ ପ୍ରତିଷ୍ଠିତ ହେବ। ଏଇ ସୁଧର୍ମା ମହାସଂଘର ଯେଉଁମାନେ ସବୁ ରହିଛନ୍ତି, ଗୁରୁ ଭାଇ, ଗୁରୁ ଭଉଣୀମାନେ ଅଛନ୍ତି ଏବଂ ଏ ସୁଧର୍ମ ମହାସଂଘ ଏକ ପବିତ୍ର ସଂଘ। ଏ ସଂଘ କେମିତି ଚାରିଆଡ଼େ ପ୍ରଚାରିତ ହେବ, ଏ ସଂଘକୁ ସମସ୍ତେ ଆସିବେ। ଇଏ ମୋର କଥା ନୁହଁ, ଇଏ ମହାପୁରୁଷଙ୍କର କଥା, ଇଏ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର କଥା। ତେଣୁ ଇଏ ପବିତ୍ର ସଂଘ। ଏ ସଂଘରେ ମୁଁ ଜଣେ ପ୍ରଭୁଙ୍କ ଆଶ୍ରିତ, ମାଧବଙ୍କ ଆଶ୍ରିତ ଏବଂ ମାଳିକା ଗବେଷକ, ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ ଏବଂ ଅନେକ ଜାଗାରେ ପୁରାଣ କଥା, ଭାଗବତ କଥା, ଚଣ୍ଡୀ କଥା, ଗୀତା କଥା, ଯାହା ଯେଉଁଠି ମଞ୍ଚ ହୁଏ, ରାମଚରିତ ମାନସ, ଯେତେବେଳେ ଯିଏ ଯେଉଁଠିକି ଡାକେ, ଏ ଅଧ ମଧ୍ୟ ଯାଇ କରିଛି ଏବଂ 5000 ଗ୍ରାମକୁ ପରିକ୍ରମା କରିଛି ଭାଗବତ କଥା। ଆପଣମାନେ ଜାଣିବେ, ଓଡ଼ିଶାରେ 5000 ଗ୍ରାମରେ ଭାଗବତ କଥା ପୁରପଲ୍ଲୀରେ ପ୍ରଚାର ହେଉଛି। ଆଗକୁ ମଧ୍ୟ ହେବ ଏବଂ କଲିକତାରେ ହେବ, ଦିଲ୍ଲୀରେ କରାଯିବ, ମହାରାଷ୍ଟ୍ରରେ କରାଯିବ, ନାଗପୁରରେ କରାଯିବ, ଛତିଶଗଡ଼ରେ କରାଯିବ, ରାୟଗଡ଼ାରେ କରାଯିବ।